ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ଆମର ମ୍ୟାରେଜକୁ 2 ବର୍ଷ ହେଇଗଲା, ତ ଆମ ଆନିଭର୍ସରୀ ଆମେ ଗୋଟେ ବହୁତ ବଡ଼ ପବିତ୍ର ଜାଗାକୁ ଆସିଛୁ। କୋଉଠିକି ଆସିଛୁ?
ପୁରୀ।
ଆମେ ପୁରୀ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବାହାଘର ପରେ ତ ଦର୍ଶନ କରିବା କଥା ଗୋଟେ ବର୍ଷ ପରେ, ବଟ୍ ଆମେ କରିପାରୁନଥିଲୁ। ତ ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀରେ ଆମେ ଆସିଛୁ ପୁରୀ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ କରୁଛୁ। ଆମେ ଏବେ ପୁରା ରେଡି ମନ୍ଦିର ଯିବା ପାଇଁ। ଆମ 2 ଜଣ କେମିତି ଲାଗୁଛି?
ରିଏଲ କ୍ୟାମେରା।
ମୋ ରିଏଲ କ୍ୟାମେରା ବି ଭଲ ଆସେ।
ମୁଁ ଏମିତି କଣ ଆସୁଛି?
ତମେ ଭଲ ଆସୁଛି।
ମୋ ଦାଢି ନିଶ ବଢିଯାଇଛି ବାଗାଲେ।
ଆମ ହୋଟେଲ ବାହାର ଭ୍ୟୁ। କେତେ ଘର, ପ୍ରବଳ ଘର ଏଠି। ବାହାରଟା ମସ୍ତ ଲାଗୁଛି। ୱାଓ। ଜ୍ୟାକେଟ ଫ୍ୟାକେଟ
ଆସିବ ହେଲା।
ଆସିକି ନେବା।
ହଁ, ଠାକୁର ଦର୍ଶନ କରିକି ଠାକୁରଙ୍କ କାମ ସରିଲା ପରେ ଯୋଉ ବୁଲିବା।
କେତେ ଦିନ ପରେ ବ୍ଲଗ ବନଉଛି। କଣ ହେଲା? ଏଇ ତଳେ କେତେ ଆଇସ୍କ୍ରିମ ଗାଡି।
ଜୋତା ନେବି? ଜୋତା ନେବି?
କଣ ଖାଲି ପାଦରେ ଆସିବ ନା କଣ?
ବୁଟ ନେବି?
ହୁଁ?
ବୁଟ ନେବି?
ଆଉ ଖାଲି ପାଦରେ ଆସିବ?
ଭାବୁଛି ଖାଲି ପାଦରେ।
ଖାଲି ପାଦରେ ଗଲେ ବି ଚଳିବ, ଆମେ ମନ୍ଦିର ଭିତରକୁ ଯିବା ନା। ହୁଁ। ଖାଲି ପାଦରେ ମୁଁ ବି ଖାଲି ପାଦରେ ଯିବି କି ନା ମୁଁ ପିନ୍ଧିଥିବି?
ତୁ ପିନ୍ଧ, ମୁଁ ଏଟା ଶୋଟା ନା।
ହଉ।
ସାଣ୍ଡାଲଟା କାଲି ବୋଧେ ମୋର ଟିକେ ଅଲଗା ଲାଗିବ, ହେଲେ ବି ଚଳିବ।
ଉପରକୁ ଚଢ଼ିବି। ଏବେ ଗହଳି ନା, ବର୍ଷାରେ ବି ଲୋକମାନେ।
ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତାପରେ ଯିବୁ ଏବେ ଜୋତା ଷ୍ଟାଣ୍ଡ, ସେଠି ରଖିକି ଭିତରକୁ ଯିବୁ ଦର୍ଶନ କରିବା ପାଇଁକି। ଓଫ୍, ଆଜି ଯେଉଁ ଶାନ୍ତି ଲାଗୁଛି, ମାନେ ଭଗବାନଙ୍କ ପାଖକୁ ଆସିକି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା। ଏଠି ସିନ୍ଦୁର ଦେଖୁଥିଲି କିଣିବା ପାଇଁ, ବଟ୍ ଏବେ କିଣିବିନି, ଲାଷ୍ଟ ଗଲାବେଳେ ଯେଉଁଦିନ ଯିବି ସେଇଦିନ କିଣିବି। ଆଗ ମୋ ଯେତିକ ସ୍ୟାଣ୍ଡେଲ୍, ମୋ ଯେତିକ ସ୍ୟାଣ୍ଡେଲ୍ କ'ଣ, ମୋରି ସ୍ୟାଣ୍ଡେଲ୍ ସହିତ ପିନ୍ଧିକି ଆସିନାହାନ୍ତି, ମୋ ସ୍ୟାଣ୍ଡେଲ୍ ମୁଁ ରଖିଦିଏ, ରଖିକି ମନ୍ଦିର ଭିତରକୁ ଯାଏ। ଦର୍ଶନ କରିକି ଅବଢ଼ା ଖାଇକି ଆସିଗଲୁ। ଏତେ ବର୍ଷ ପରେ ଅବଢ଼ା ଖାଇଲି, ମାନେ ବହୁତ ଭଲ ଲାଗିଲା, ପୁରା ଶାନ୍ତି ଲାଗିଲା। ତ ଚାଲନ୍ତୁ ଯିବା ଆମେ ସି ବିଚ୍ ଆଡ଼କୁ।
ଗୋଟେ ଗୋଟେ ଗୋଟେ। ତମେ ପିଆଜ ରସୁଣ ଖାଇବନି ବି ଆଜି?
ଇଗଲ ଲାଗିଛନ୍ତି ଦେଖ।
କଣ?
ଇଗଲ ଲାଗିଛନ୍ତି।
ଏଇ ତ ମତେ ଦେଖାଅନି, ମୁଁ ଦେଖିବି ମୋ ଆଖି ଫାଖି ଏଠି ନେଇଯିବ। ମୁଁ ଗୋଟେ ଭିଡ଼ିଓରେ ଦେଖି। ତ ଆମେ ତ ମନ୍ଦିରରୁ ବାହାରିକି ଆସିଯାଇଛୁ, ଏବେ ସି ବିଚ୍ରେ ଅଛୁ। ଏଠି କିଛି ଗୋଟେ ଶୋ ହବାର ଅଛି।
ଆରେ ଇଏ।
କଣ ଶୋ ହବ ଏଟା?
ନେଭି ମାନଙ୍କର ଇଏ ହବ ପ୍ରାକ୍ଟିସ।
ଆମେ ଭାବିଥିଲୁ ସି ବିଚ୍ ଯାଇକି ପୁଣି ପଳେଇବୁ ରୁମକୁ, ରେଷ୍ଟ ନେଇକି ଆସିବୁ, ବଟ୍ ଶୋ ହବାର ଅଛି ନା, ଦେଖିକି ଯିବୁ।
ନେଭି ମାନଙ୍କର ସି ବି ଅଛି ତାଙ୍କର, ଯୋଉ ଫାଇଟର ଜେଟ୍ ପ୍ରାକ୍ଟିସ କରିବେ ନା।
କାଲି ବି ଚାଲୁଥିଲା ନା।
ଏଗୁଡ଼ା ଚାଲିବ, ପ୍ରାକ୍ଟିସ କରିବେ। ଓଡ଼ିଶାରେ ହୁଏନି, ବିଶାଖାପାଟଣାରେ ହୁଏ, ଆନ୍ଧ୍ରପ୍ରଦେଶରେ, ଏବେ ଓଡ଼ିଶାରେ ହେଲା।
ସେଥିପାଇଁ କି ଏତେ ଭିଡ଼, ଏତେ ଲୋକ, ପୁରା ଗହଳି ନା କଣ? ଆମେ 1 କିଲୋମିଟର ଦୂରରେ ଗାଡ଼ି ରଖିକି ଆସିଛୁ।
ଗାଡ଼ି ପୁରା ଅନସେଫ୍ ଅଛି।
ହଁ, କ'ଣ କରିବା, ଗାଡ଼ି ଛାଡ଼ିଲେନି।
ସବୁ ଆସୁଛନ୍ତି ନା, ମୁଁ ଦେଖେ, ଟ୍ରାଏ କରେ। ମୋ ଜୁତା ମୋର ଦରକାର ନା।
ତ ମୋତେ ଏଇଠି ଏକା ଛାଡ଼ିକି ପଳେଇବ।
ଓ, ଏକା ଛାଡ଼ି ପଳେଇବ ଯେ ଏକା କଥା।
ତ ଚାଲ, ଆଗରେ ଯାଇକି କୋଉଠି ବସିବା, ନହେଲେ ସିଟ୍ କଭର ହେଇଯିବ, ଆମେ ଦେଖିପାରିବାନି କିଛି ଭଲସେ।
ଠିଆ ହେଇକି ଦେଖିବୁ ନା ବସିକି ଦେଖିବୁ?
ମୁଁ ଜାଗା ତ କଭର କରିଦେଇଥିବି ନା, ବସିଥିବି ଏବେ। ହଁ, ମୁଁ ଏତେ ବୁଲିଛି, କଳା ଦେଖାଗଲାଣି ବୁଲି ବୁଲି।
ହଁ, ବୁଲି ବୁଲି କଳା ଦେଖାଯାଉନି ନା।
ଏଇଠି ଗୋଟେ ସିପ୍ ଅଛି, ଆଉ ଗୋଟେ ବହୁତ ଦୂରକୁ ପଳେଇଲାଣି। କାଲି ରାତିରେ ଯେତେବେଳେ ଆମେ ଆସିଥିଲୁ, ସେଇଠି କେତେ ଛଅଟା ଖଣ୍ଡେ ସିପ୍ ଥିଲା, ପୁଣି ପାଖରେ ପାଖରେ ଥିଲା। କାଲିର ଭିଡ଼ିଓ ବନେଇଥିଲି, ଥିବ ବୋଧେ, ସେଟା ପକେଇବି, ଦେଖି କେତେ ପାଖରେ ସିପ୍ ଥିଲା। ମୋତେ ମସ୍ତ ଲାଗୁଥିଲା, ପୁରା ଲାଇଟନିଂ ହେଇଥିଲା, ବଢ଼ିଆ ଦେଖାଯାଉଛି। ଏଠି ହିରୋ ଫୋନରେ ପୁରା ବ୍ୟସ୍ତ, ମୁଁ ଏକା ଛିଡ଼ା ହେଇକି ଭିଡ଼ିଓ ବନଉଛି। କ'ଣ ଆଣିବା?
କ'ଣ ଅଛି? ଫିଷ୍ଟ ଅଛି, ଚକୋବାର ଅଛି, ମ୍ୟାଗ୍ନମ୍ ଅଛି। କ'ଣ ଖାଇବୁ?
କୁଲଫି।
କୁଲଫି ଅଛି, କୁଲଫି, ସାଇ କୁଲଫି। କ'ଣ ଖାଇବ?
ଏବେ ଲାଗିଲା ବହୁତ ଜୋରେ ଭୋକ, ତ ଆମେ ଆସିଗଲୁ ବିରିୟାନୀ। ଆଉ ଏଠି ଚାଉମିନ ହେଉଥିଲା ଗୋଟେ ଜାଗାରେ ବିନା ପିଆଜ ରସୁଣ ବାଲା, କାହିଁକିନା ଆମେ ବିନା ପିଆଜ ରସୁଣ ହିଁ ଆଜି ଖାଇବୁ। ତ ସେଠି ଖାଇଲୁ, ଭଲ ଲାଗିଲା, ଠିକ୍ଠାକ୍ ଲାଗିଲା, ଏତେ ଭଲ ଲାଗିଲାନି। ତାପରେ ଆସିଲୁ ଆମେ ସୁଇଟ୍ କର୍ନ ନେବା ପାଇଁକି।
ନା, ଖାଲି ଲୁଣ।
ସୁଇଟ୍ କର୍ନ ନେଇକି ରୁମ୍କୁ ପଳେଇ ଆସିଲୁ।
ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, କାହିଁକିନା ସେଠି ଖରା ବି ହେଲା ଆଉ ହେବାକୁ ବହୁତ ଷ୍ଟାର୍ଟ ହେବାକୁ ବହୁତ ଟାଇମ୍ ଥିଲା। 4ଟା 5ଟା ହେଇଯିବ ଷ୍ଟାର୍ଟ ହେଲା ବେଳକୁ। ତ ଆମେ ଏତେ ସମୟ ରହି କ'ଣ କରିବୁ? ସେଥିପାଇଁ ଆମେ ପଳେଇ ଆସିଲୁ। ତ ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକି ତାପରେ ବାହାରିଯିବୁ। ଉଫ୍, ମୁଁ ଗୋଟେ ଦିନ ପୁରା ଝାଉଁଳିଗଲି। ଖରା ହେଉନଥିଲା, ହଠାତ୍ ଖରା ହେଲା ପୁରା ଟାଣ। ତ ଆମେ ଏବେ ରେଡ଼ି ହେଇ ବାହାରି ଗଲୁ ଶୋ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ମାନେ ପାଞ୍ଚ ତାଲା ଉପରେ ଅଛୁ, ଅବସ୍ଥା ଖରାପ ହେଇଯାଉଛି।
ଏଇଠୁ ଡିଆଁ ମାରିଦଉନୁ ବାଲକୁନିରୁ।
ଚଳିବ ତ ତମର?
ହୁଁ।
ଚଳିବ ତ?
ହୁଁ।
ହଉ, ମୁଁ ଏବେ ଯାଉଛି।
ଧରିକି ନବା ଆଣିବା କରିବି।
ମୁଁ ଏବେ ଯାଉଛି, ଡେଉଁଛି।
ବାଲି ଅଛି ବା ପଟେ, ଦେଖିନୁ କି? ଆରପଟେ ବାଲି ଅଛି ଗଦା।
ବାଲି ଥାଉ କି କାଦୁଅ ଥାଉ, ପାଞ୍ଚ ତାଲା ଉପରୁ ଜଣେ ପଡ଼ିବ, ବଞ୍ଚିଯିବ ଯେମିତି।
ହଁ, ବାଲି।
ବାଲି ଅଛି। ତମେ ପିଅ, ମତେ ପିଇବା ଇଚ୍ଛା ନାହିଁ।
ହୁଁ।
ନା ନା, ତମେ ପିଅ।
ଏଟା ଭଲ ପାଣିଟା ଦେଖୁନୁ।
ଆଉ ଆକ୍ୱାଗାର୍ଡ।
ଏଇଟା ଭଲ।
ତାହେଲେ ପିଇବା ଟିକେ।
ଦେଖିବା।
ସେମିତିରେ ଆମେ ବହୁତ ପାଣି ବୋଟଲ କିଣି ସାରିଲେଣି ନା, ପିଇଦେବା, ଯାଉଛି।
ଖାଲି ପାଣି ବୋତଲ କିଣିକି ଖାଲି ବେକାର।
ଚାଲ ଚାଲ, ଶୋ ଷ୍ଟାର୍ଟ ହେଇଯିବ।
ଏ ଦେଖ, ବାଲି ଅଛି।
ସେଇ ଯୋଉ ଚୋପା ବାଲି।
ଖାଲ ଅଛି, ପଡ଼ିଲେ ବଞ୍ଚି ହବ, ମାନେ ମରିବୁନି ନା।
ଏ ଯୋଉ ମୋର ହାଡ଼ ଫାଡ଼ ସବୁ ଭାଙ୍ଗିଯିବ। ଯୋଡ଼ିବ ନା ମୋଡ଼ିବ? ଖରା।
ଏତେ ଖରା ହଉଛି।
ମାନେ 2 ଦିନ ବର୍ଷା ପରେ ଖରା ହେଲା।
ଆମେ ଯାତି ପାରବ ନା।
ଚାଲ ମ, ଦିଅ ରୋଲ।
ଏ,
ରୋଲ।
ମୁଁ ଛୋଟ ଛୁଆ ଭଳିଆ ହଉଛି।
ଭାବିଲି ଜଲ୍ଦି ଯାଇକି ଟିକେ ଭଲସେ ଏୟାର ଶୋ ଦେଖିବି, ବଟ୍ ପୁରା ଟ୍ରାଫିକ୍ ଜାମ୍। ଆମେ କେତେ ଗଳି କନ୍ଦି ସବୁ ବୁଲି ବାଲିକି ଯାଇକି ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ ପାଖରେ। ବିଚ୍ ପାଖକୁ ଯିବାକୁ ବି ବହୁତ ଟାଇମ୍ ଲାଗିଲା, କାହିଁକିନା ଗାଡ଼ି ରଖିବା ପାଇଁ ପାର୍କିଂ ହିଁ ନଥିଲା, ପାର୍କିଂ ବି ପୁରା ଫୁଲ୍ ଥିଲା। କ'ଣ କରିବା, ସେଠୁ ମୋ ହଜବେଣ୍ଡ ସିଏ ତାଙ୍କର ପଳେଇଲେ ପାର୍କିଂ କରିବାକୁ, ମୁଁ ଗଲି ଏକା ଦେଖିବାକୁ, କାହିଁକିନା ମୁଁ କିଛି ମିସ୍ କରିବାକୁ ଚାହୁଁନଥିଲି। ସେଥିପାଇଁକି ମୁଁ ଆଗ ଏକା ପଳେଇଲି, ସେ ପଛରେ ଆସିଲେ। ଏଠି ପାରାସୁଟ୍ରେ ସବୁ ଉଡ଼ୁଛନ୍ତି, ବଟ୍ ଦେଖାଯାଉନାହାନ୍ତି, ପୁରା କୁନି କୁନି ଦେଖାଯାଉଛନ୍ତି। ଜୁମ୍ କଲେ ବି ଏତେ କ୍ଲିଅର୍ ଆସୁନି, କାହିଁକିନା ବହୁତ ଦୂରରେ ଅଛନ୍ତି। ଆଉ ମୁଁ ଏଠି ଏକା ଛିଡ଼ା ହେଇକି ଭିଡ଼ିଓ ବନାଉଛି। ଏଠି ସବୁ ମୋତେ ଅନଉଛନ୍ତି, କ'ଣ କରୁଛି ଏକା। ତାପରେ ସେଇଠୁ ମୁଁ ଭିତରକୁ ପଳେଇଲି। ଭିତରେ ବହୁତ କ୍ଲିଅର୍ ଦେଖାଯାଉଥିଲା। ତାଙ୍କୁ ୱେଟ୍ କରିଥିଲି ଅଧା ବାଟରେ, କାଳେ ଆସିଲେ ମିଶିକି ଯିବୁ, ବଟ୍ ତାଙ୍କୁ ଲେଟ୍ ହେଲା ଯେଉଁଠୁ ମୁଁ ଏକା ହିଁ ଭିତରକୁ ପଳେଇଲି। ବଟ୍ ସି ବିଚ୍ ପାଖକୁ ଛାଡ଼ିଲେନି, କାହିଁକିନା ଲେଟ୍ରେ ଆସିଲୁ, ବହୁତ ଜାମ୍ ହେଇଥିଲା, ସି ବିଚ୍ ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁକି ଭିତରକୁ ଛାଡ଼ିଲେନି। ବାହାରେ ରହିକି ହିଁ ଦେଖିବାକୁ ପଡ଼ିଲା, କ'ଣ କରିବା।
ଏବେ ଇଏ ଆସିଗଲେ ହାତରେ ବିମଲ ନେଇକି। ନା, ଆକ୍ଚୁଆଲି ଏଇଟା ବିମଲ ନୁହଁ, ଏଇଟା ହେଉଛି ଅଜୱାଇନ। ଆଉ ଅଜୱାଇନ ଖାଇବାକୁ ତ ମୋତେ ବି ବହୁତ ଭଲ ଲାଗେ, ତ ସେଥିପାଇଁକି ଦୁଇ ଜଣଙ୍କ ପାଇଁକି ନେଇକି ଆସିଥିଲେ।
କେତେ ଲୋକ ଗଦା ହେଇଛନ୍ତି। ଯୋଉମାନେ ଛାତରେ ଅଛନ୍ତି, ବଢିଆ ସେ ଦେଖିପାରୁଥିବେ।
ଏୟାର ଶୋ ସରିଲା, ଏବେ ଆମେ ଏଠୁ ବାହାରି ଯିବୁ। ବଟ୍ ମନ ଟିକେ ଦୁଃଖ ରହିଲା, ଭଲସେ ଆମେ ଦେଖିପାରିଲୁନି। ଆଉ ତାପରେ ଆସିଗଲୁ ଟିକେ ଟିଫିନ୍ କରିବାକୁ। ତ ଏଠି ଚାହା, ବରା, ସିଙ୍ଗଡ଼ା ଆଉ ଆଳୁଚପ ନେଇ ଆସିଲୁ।
ଫାର୍ଷ୍ଟ ଟାଇମ୍ ଏୟାର ଶୋ ଦେଖିଲି, ବହୁତ ଭଲ ଲାଗିଲା। ବଟ୍ କ'ଣ କରିବା, ରେଷ୍ଟ ନେବାକୁ ପଳେଇଲୁ ତ ଆମକୁ ଛିଡ଼ା ହେବାକୁ ଜାଗା ହିଁ ମିଳିଲାନି। ସେଥିପାଇଁ ଟିକେ ମନ ଦୁଃଖ। ଆଉ ଏଠି ସବୁ ଅନଉଛନ୍ତି, ସେଥିପାଇଁ କିଛି କହିବାକୁ ଇଚ୍ଛା ହଉନି। ଏଠି ସବୁ ଅନଉଛନ୍ତି ନା, ସେଥିପାଇଁ କିଛି କହିବାକୁ ଇଚ୍ଛା ହଉନି।
ତୁ କହ, ତୁ କହ, ଅନେଇଲା ଆମକୁ।
ବଟ୍ ବହୁତ ଭଲ ଲାଗିଲା, ହେଲେ ଆମେ ମିସ୍ କରିଦେଲେ ଆଉ ନା।
କିଛି ମିସ୍ ହେଇନି, ଯାହା ଯେମିତି ହବା କଥା ହେଇଛି। କୋଉଦିନ ଅଲଗା ରୁଟ୍ ନାଇଁ ପଳେଇବା ପାଇଁ। ଆମେ ସେଇଠି ପଳେଇବା, ଆମେ ଆରପଟେ ଯାଇକି ପଳେଇବା କି?
ପୁରା ଲୋକ ପୁରା ଗଦା। ଆରେ, ଏଇଟା ହଉଛି କୋଉଠି ଛକ?
ଆମେ ସେପଟେ ପଳେଇବା କି?
ସେପଟେ ଗଲେ ପୁଣି କୁଆଡ଼େ ଯିବା?
ଫାଙ୍କା ହେଲେ ଆସିବା।
ନା।
ଆମେ ବ୍ୟାଗ୍ ଦୋକାନ ଦେଖା ପରେ।
ଫାଙ୍କା ହବନି ଏବେ, ଯଦି ବାହାରି ଯିବା ତ ବାହାରି ଯିବା। ସବୁ ଜାଗାରେ ଜାମ୍। କଣ କରିବ ପ୍ରଭୁ, ଏ ବଡ଼ ବଡ଼ ଗାଡ଼ି ଗୁଡ଼ା ଭର୍ତ୍ତି କଲା ବେଶୀ ଜାମ୍ ହଉଛି। ଦେଖୁଛନ୍ତି ତା ପରେ ବି ବଡ଼ ଗାଡ଼ି କେମିତି ଭର୍ତ୍ତି କରୁଛନ୍ତି କେଜାଣେ। ନନସେନ୍ସ ଲୋକ ଗୁଡ଼ାକ। ଆଜି ମ୍ୟୁଜିୟମ।
25 ସାହି
ନା।
ମୋର ସେଇଟା ଯୋଉ ଥିଲା, ସେଠି କଣ ବାଳ ଉଡ଼ିଗଲା ଏ କଥା, ଏଇଟା ମୁଁ ଟିଭିରେ ଦେଖି ଦେଖି ପାଗଳ। ତତେ ଏଇଠି ଛାଡ଼ିଦେ, ମୁଁ ଏଇଠି ନେତବନ୍ଧା ଦେଖିକି ପଳେଇଥିଲି, ଏଇଠି ହେଇଥାନ୍ତା।
ମୁଁ ଆଉ ଦେଖିନଥାନ୍ତି ବୋଧେ।
କଣ?
ନେତବନ୍ଧା।
ତୁ ବା ହେଟା ଦେଖିବୁ ବୋଲି କହିଲୁ। କିଛି ନ ଶୁଣୁ।
କିଏ କୋଉ ଗୀତ? ପୁରୀ ଗୀତ କି?
କଣ କହିଲା?
ପୁରୀରେ ପିଲାମାନେ ଏମିତି ଗୀତ ଗାଆନ୍ତି? କହୁଛି ବରା ପିଆଜି ରସୁଣ।
ହଁ, ତାପରେ କଣ କହିଲା?
ହଁ।
ତାପରଟା କଣ କହିଲା?
ତାପରେ କଣ କହିଲା ମୁଁ ଶୁଣିନି, ଏତିକି ଶୁଣିଛି।
ବରା ପିଆଜି ରସୁଣ, ତମ କଥା କିଛି ନ ଶୁଣ, ସେଟା ବୁଢୀଙ୍କ ଢଗ।
ତାପରେ ଓହୋ ହୋ। ମତେ ସେ ଢଗ ଫଗ ଏତେ ଜଣା ନାହିଁ।
ଆମ କଥା ଆରେ ମତେ କଣ ଜଣା, ଏଇ ଢଗଟା ମୁଁ ଏଇ ବା କମେଡି, ଏବେ ଯୋଉ କମେଡି କରୁନାହାନ୍ତି କି, ଏଇ ଯୋଉ କିଏ ଗୋଟେ ଚନ୍ଦନ ବିଶ୍ୱାଳ ହଉ।
ଏ ଗହଳିରେ ଶାନ୍ତି।
ନାଇଁ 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 ନାଇଁ, ଶୁଣୁ ଶୁଣୁ।
ମନ୍ଦିର ଦେଖ, ଚେଞ୍ଜ ହେଇସାରିଲାଣି, ଦେଖ, ଚେଞ୍ଜ ହେଇସାରିଲାଣି।
ମନେ ଅଛି?
ଆମେ ଦେଖିପାରିଲୁନି, ଆମ ଭାଗ୍ୟରେ ନାହିଁ।
ତୋ ପାଇଁ।
ମୋ ପାଇଁ କଣ? ଆମ ଭାଗ୍ୟରେ ନାହିଁ ବୋଲି।
ଆଉ? ନା, ଭାଗ୍ୟରେ ନାହିଁ।
ଜମା ମତେ ଦୋଷ ଦବନି।
ହଁ, ଦୋଷ ତୋ ଏଇଟା କଣ ବେକାର ଜିନିଷ ଦେଖିଲୁ ଯେ?
ବେକାର ଜିନିଷ କଣ?
ଆଉ ଆରେ ଏଇଟା ଟିଭି।
ଆରେ ବାବା, ଏଇଟା
ଦୁନିଆ ଫିଲ୍ମ ସେମିତି ବାହାରିଛି, ତୁ ବିଶା ବାନାରେ ଯୋଉ ହଉଥିଲା ଯୋଉ।
ସେଥିରେ କଣ ଅଛି? ରିଏଲ ଦେଖିବାର ଯୋଉ ମଜା।
ଏଠି ଭଗବାନଙ୍କ ଦେଖିବା ଯୋଉ ମଜା।
ଆଉ ଏବେ ଆମେ ଆସିଗଲୁ କିଛିଟା ସପିଂ କରିବାକୁ। ଆଉ ସପିଂ କରିବାକୁ ମୋତେ ତ ବହୁତ ପସନ୍ଦ।
କଣ କଣ କିଣିଲୁ ଦେଖିଦି।
ଏରା ସବୁ ଚେଞ୍ଜ ହବ ନା କ'ଣ?
ଏବେ ଆସିକି ପହଞ୍ଚିଗଲୁ ଡିନର୍ ପାଇଁ କିଛି ନେବାକୁ। ନେଇକି ଆସିଗଲୁ ଆମେ ଗୁପଚୁପ୍ ଖାଇବାକୁ, କାହିଁକିନା ପୁରୀରେ ଆମର ଆଜି ଲାଷ୍ଟ ଡେ ନା। ଆଉ ପୁରୀର ଗୁପଚୁପ୍ ତ ମୋତେ ବହୁତ ପସନ୍ଦ, ମାନେ ତା ପାଣିଟା ବହୁତ ବଢ଼ିଆ ବନାନ୍ତି ସେମାନେ, ଖଟା ଖଟା ଲାଗେ ପୁରା।
ତ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଗଲୁ। ଏବେ ଆମର କ'ଣ ହବ?
ଦାଢ଼ିଟା ମୋର ହେଇଛି ଇଏ ଭଳିଆ, ବଡ଼ ବାବା ଭଳିଆ।
ଏବେ ହବ ଆମର କେକ୍ କଟିଂ। ଚାଲ, କେକ୍ଟା କାଟିଦେବା।
Wow.
Happy anniversary. ଆଉ ଟିକେ ଉପରକୁ କର, ଆଉ ଟିକେ। ତମ ସଫଲ ଖିଆ ଦାନ୍ତ ଦେଖାଗଲା।
ମୁଁ ଖାଉଥିଲି।
ଖାଉଥିଲ ସେଇ।
ତୁ ଜାଣିଥିବୁ ଆଉ।
ମୁଁ ବି ବୋଳିବି ଯେ କହିବନି ମୋ ମୁହଁରେ ବାହାରିଲା।
ମୋ ମୁହଁରେ ସେନ୍ସିଟିଭ ନା, ବାହାରିଯିବ ସାଙ୍ଗେ ସାଙ୍ଗେ। ଟିକେ ହାଲକା କି ମୁଁ ଦେଖୁଛି।
ଏଇଟା ହେଉଛି ବେଷ୍ଟ ଜିନିଷଟା।
ସେଟା ମୁଁ ଖାଇବି ପା। ଏଇଟା ହେଉଛି, ଛାଡ଼ ଦେ।
ଏଇଟା ହେଉଛି କ'ଣ? କ'ଣ କହିବାକୁ ଚାହୁଁଛ?
ଏ ଦେଖ, କୋଉ ଭଳିଆ ମାଗିନା ତ।
ଦେଖ, ଗୋଟେ ନୂଆ ଷ୍ଟାଇଲରେ ଖାଇବା।
ଷ୍ଟାଇଲ। ସ୍ୱାମୀ ଥାଏ ତ ସ୍ୱାମୀକି ନ ଦେଇକି ମାଇକିନା ଖାଏ। ଏଇଟା ମଡର୍ନ ମାଇକିନା।
ମୁଁ ତାଙ୍କୁ ଗୋଟେ ଭଲ ଜିନିଷ ଦେବି ନା, ସେଥିପାଇଁ। ଏଇଠି କ୍ରିମ୍ ବଡ଼ଟା ଖାଇଦେଲ ଆଉ।
ଖାଇସାରୁ କଥା ହେବା। ବାଏ ବାଏ।
ତରକାରୀ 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 ଏଇ ଯୋଉ ବାଢ଼ିକି ଦେଇଛି।
ଦେଖିବା ଟେଷ୍ଟ କେମିତି କ'ଣ ହେଇଥିବ।
ସେଇଟା ହିଁ ମେନ୍ ଜିନିଷ।
ନା, କ୍ୱାଣ୍ଟିଟି ଠିକ୍ ଦେଇଛି।
କ୍ୱାଣ୍ଟିଟି ଠିକ୍ ଥିଲେ ଟେଷ୍ଟ ବି ଦେଖିବା ନା।
ବାସ୍ନା ତ ଭାଇ ମନ୍ଦିର ବାସ୍ନା।
ମନ୍ଦିର। ପୁରା ମନ୍ଦିର ବାସ୍ନା।
ନା, ମୋତେ ଯଦି ଟେଷ୍ଟ ଲାଗିଲା ସେ ରେଷ୍ଟୁରାଣ୍ଟରେ ଭାଇ, ମାନେ ବିଶ୍ୱାସ କରିବନି, ପୁରା ଜୟ।
ଜୟ।
ଗୁଣଗାନ କରୁଥିବି। ଆଉ ଯଦି ଖରାପ ଲାଗିଲା, ମୁଁ 10 ଦିନ ଖଣ୍ଡେ ଶୁଧୁଥିବି। ମତେ ଆରମ୍ଭ କରି ଦେଖିବା। ତୁ କହିବୁ ନା ମୁଁ କହିବି?
ତମେ ଖାଅ।
ନା, ତୁ ଖା।
ନା ନା, ତମେ ଖାଅ।
ନା, ତୁ ନା, ତୁ
ନା, ତମେ ଖାଅ। ମତେ ଖାଅନି। କେମିତି ଲାଗିଲା?
ବିନା ପିଆଜ ରସୁଣ, ଯେମିତି ମନ୍ଦିରରେ ହୁଏ।
କେମିତି ଲାଗୁଛି ନା?
ନୁହେଁ ଯେ ପୁରା ମାନେ।
ତ ଆମ ଖାଇବା ବି ହେଇଗଲା। ଆମେ ଯାଉଛୁ ଏବେ ରେଷ୍ଟ ନେବାକୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ମନ୍ଥରେ। ଓ।
ସେଇ ବ୍ଲଗ୍ଟା କେବେ ଆସିବ ତ ସେମିତି କହିପାରିବିନି, କାହିଁକିନା ଟିକେ ବ୍ୟସ୍ତ ରହୁଛି, ସୋ ଭିଡ଼ିଓ
ପେଟ ବାହାରି ପଡ଼ିଲା।
ମୁଁ ବି ଯେଉଁ ଖାଉଛି ଯେମିତି ଭୋକ ବି ଲାଗୁଛି, ପୁରା ଗାଈ ପରି ଚରି ଯାଉଛି ମୁଁ।
ତୁ ଆଉ କ'ଣ କି?
ଓକେ, ମୁଁ ଆଜି ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ବାବାଇ, ଗୁଡ୍ ନାଇଟ୍।